ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆ ସ୍ୱାଗତ। ତେବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 1089, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନାଲ୍ ଇନଫର୍ମେସନ୍ ଅଛି, ଯେଉଁଟା ଆମେ ଆପଣ ସେୟାର କରିଯାଉଛୁ। ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବୁ, OSSTET exam regarding complete answer key available ହେଇସାରିଛି ଆମ ଚ୍ୟାନେଲରେ, ବୋଥ୍ ଚ୍ୟାନେଲରେ। ଆଣ୍ଡ କେବଳ ଫିଜିକାଲ୍ ଏଜୁକେସନ୍ ରହିଯାଇଛି ଦୁଇଟା ପାର୍ଟ, ପେଡାଗୋଜି ଆଣ୍ଡ ଆପଣଙ୍କର ଫିଜିକାଲ୍ ଏଜୁକେସନ୍, ତାକୁ ଆମେ କଭର୍ କରିନେବୁ ଭେରି ସୁନ୍। ଓକେ, ତ ଆପଣ ଦେଖନ୍ତୁ, ଓଡ଼ିଶା Elementary School Teacher Aspirant Association ପକ୍ଷରୁ ଯେଉଁ ଫାର୍ଷ୍ଟ ଚିଠି ରହିଛି, ତ କଥା ହେଉଛି Principal Secretary SS Development Department ଏଇଟାକୁ ଯଦି ସ୍ୱର ଉତ୍ତୋଳନ କରିଥିଲା, ତ କେହି ସେ ହେଉଛି ଆପଣଙ୍କର ଓଡ଼ିଶା Elementary School Teacher Aspirant Association। ଏବଂ ଏଇ ଚିଠି ଯଦି ଆଗେ ଆପଣଙ୍କ ସାମ୍ନାକୁ ଆସିଥିଲା, ମୁଁ ବି ଆପଣଙ୍କର ସେ ରିଗାର୍ଡ଼ିଂ ଆପଣଙ୍କ ସାମ୍ନା ଉପସ୍ଥାପନ କରିଥିଲି। ଗେଷ୍ଟ ଫ୍ୟାକଲ୍ଟି SS ଡିପାର୍ଟମେଣ୍ଟରେ ଦେବାକୁ ବିରୋଧ କରିବା ଏବଂ ନିଶ୍ଚିତ ଭାବରେ ଯେ ଆପଣଙ୍କର ଭ୍ୟାକେନ୍ସି ଯାହା ଅଛି ତାକୁ ରେଗୁଲାର ରିକ୍ରୁଟମେଣ୍ଟ ବେସିସ୍ରେ ଫିଲ୍ଅପ୍ କରାଯାଉ, ଏଇଟା ଦାବି ରହିଛି ସଂଘର। ଆଣ୍ଡ ଆପଣ ଦେଖିପାରୁଛନ୍ତି, ନେକ୍ସଟ ରହିଛି ଆପଣଙ୍କର Office of the District Education Officer, Kendrapara. ଚିଠି ରହିଛି, information regarding revise date of National Means cum Merit Scholarship class 8 ପିଲାମାନଙ୍କ ପାଇଁ, ଯେଉଁଟାକି ଆପଣଙ୍କର 4/12/2022 ପରିବର୍ତ୍ତେ ଏଇଟା ପୋଷ୍ଟପୋନ୍ କରାଯାଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଡେଟ୍ ଦିଆଗଲା ଆପଣଙ୍କର 12/2/2023 ଆଣ୍ଡ 10ଟାରୁ ଆପଣଙ୍କର 4ଟା ଭିତରେ ହିଁ ଏଇଟା କରାଯିବ। ଆଣ୍ଡ ଆପଣଙ୍କର ମାନେ ସେଣ୍ଟର ବି ଆପଣଙ୍କର ଚଏସ୍ ହେଇଗଲାଣି ଡିଷ୍ଟ୍ରିକ୍ଟ ମାନଙ୍କରେ। TNSCRT ସେ ବିଷୟରେ ଇନଫର୍ମ କରାଯିବ। ପ୍ରତି ଡିଷ୍ଟ୍ରିକ୍ଟ ୱାଇଜ୍ ଏଇଟା ଚାଲିଛି କାମ ବର୍ତ୍ତମାନ, କାହିଁକିନା ଆପଣ ଏଇସବୁ କାମ ସରିଲା ପରେ ତାପରେ ଓଏଭିର ବି ସେଣ୍ଟର ପଡ଼ିବ, ହାଇସ୍କୁଲରେ ବି ସେଣ୍ଟର ପଡ଼ିବ। ଆଣ୍ଡ ଏସବୁ ହେଇସାରିଲା ପରେ, ସେଣ୍ଟର ଫିକ୍ସ ହେଇସାରିଲା ପରେ ଏ ଡାଟା ପଠାଯିବ ଆପଣଙ୍କର ଏସ୍ସିଆର୍ଟିକୁ। SCERT ଦେନ୍ ଆପଣଙ୍କର 25ରୁ ଆଡ଼ମିଟ୍ କାର୍ଡ଼ ପିଲାଙ୍କୁ ଇସ୍ୟୁ କରିବ। ଠିକ୍ ଅଛି, NCT ntsc.scrtodisha.nic.in admit card download କରିପାରିବେ। ତେବେ ନେକ୍ସଟ ରହିଛି ଆପଣଙ୍କର ମଧ୍ୟାହ୍ନ ଭୋଜନ ପୂର୍ବରୁ ପିଲାଙ୍କୁ ପିଲା ଜଣାଇବେ କୃତଜ୍ଞତା। ଯେଉଁମାନେ ତାଙ୍କୁ ଖାଇବା ଦେଉଛନ୍ତି, ପାଚିକାମାନଙ୍କୁ କୃତଜ୍ଞତା ଜଣାଇବେ ଏବଂ ବିଭିନ୍ନ ଦାୟିତ୍ୱ କିଚେନ୍ ଗାର୍ଡ଼େନର କନସେପ୍ଟ କୁହାହେଇଛି। ଚିଠି ମୁଁ ଆପଣଙ୍କୁ ବିଗତ ଦିନରେ ଦେଖାଇଥିଲି, ଆପଣ ଦେଖିଥିଲେ। ପିଲାଙ୍କୁ ହାତ ଧୁଆ ଏବଂ ସ୍ୱଚ୍ଛତାକୁ ଗୁରୁତ୍ୱ ଦିଆଯିବ, ଦିଆଯାଉ। ଏସବୁ ମାନେ ଦିନକୁ ଆପଣଙ୍କର ଭଲ କଥା, ବଟ୍ ଏସବୁ ଏତେ ଇମ୍ପୋର୍ଟାଣ୍ଟ ନୁହେଁ ଯେତିକି ପାଠପଢ଼ା। ପାଠପଢ଼ା ରିଗାର୍ଡ଼ିଂ ଆପଣ କେବେ ଏମିତିଆ ନୂଆ ନୂଆ ଇନୋଭେଟିଭ୍ ଜିନିଷ ମାନେ ଡେଭଲପ୍ କରିବା, ମାନେ ଆଟେମ୍ପ୍ଟ କରିବା, ଏଇଟା କେବେ ଆପଣ ଦେଖିନଥିବେ, କାହିଁକିନା ଯେଉଁ ବାବୁମାନେ ରୁଲ୍ ଫ୍ରେମ୍ କରୁଛନ୍ତି, ତାଙ୍କ ପିଲା ସାଇ ଇଣ୍ଟରନ୍ୟାସନାଲରେ ପଢ଼ନ୍ତି। ଉତ୍କଳ ବିଶ୍ୱବିଦ୍ୟାଳୟ ଭିସିଙ୍କୁ ଉଚ୍ଚଶିକ୍ଷା ସଚିବଙ୍କର ଚେତାବନୀ, 31 ସୁଦ୍ଧା ୟୁସି ନଦେଲେ ଅନୁଦାନ ବନ୍ଦ କରାଯିବ। ଆଣ୍ଡ ଆପଣଙ୍କର ନେକ୍ସଟ ରହିଛି, ବିଜ୍ଞାପନ ପ୍ରକାଶନକୁ 8 ବର୍ଷ ବିତିଲା, ଅଙ୍ଗନବାଡ଼ି କର୍ମୀ ନିଯୁକ୍ତି ବର୍ତ୍ତମାନ ହେଇପାରିଲା ନାହିଁ ବର୍ତ୍ତମାନ ସୁଦ୍ଧା। ଏବଂ 215 ସେଣ୍ଟରରେ OSS ପରୀକ୍ଷା। ମାନେ BSE ଏତେ ଅଲଜ୍ୟା, ଆଉ କ'ଣ କୁହାଯିବ? ଆଉ କିଛି ମାନେ ଭାଷା ହିଁ ନାହିଁ କହିବା ପାଇଁ। ଡିଜି ଲକରରେ OMR ଉତ୍ତର ସିଟ୍ ଆଣ୍ଡ ସେ କହୁଛନ୍ତି ସେ 15ଟି ସେଣ୍ଟରରେ ପରୀକ୍ଷା ହେଇଛି। ଦିନ ଆପଣଙ୍କର 12ଟା 30 ପର୍ଯ୍ୟନ୍ତ ଚାଲିଛି ପରୀକ୍ଷା, 10ଟାରୁ 12ଟା 30 ପର୍ଯ୍ୟନ୍ତ। ପ୍ରଶ୍ନପତ୍ର ଆପଣଙ୍କର ଡିଜି ଲକରରେ ସେଣ୍ଟରକୁ ପଠାଯାଇଥିଲା ଏବଂ ଅନଲାଇନ୍ କୋଶ୍ଚିନ୍ ମଧ୍ୟ ସିଲ୍, ସମସ୍ତଙ୍କର ଏକ୍ଜାମ୍ ଯେଉଁମାନେ ସିଲ୍ ଥିଲା। ବଟ୍ କଥା ହେଉଛି, କୋଶ୍ଚିନ୍ ତ BSEର କୌଣସି ଅଧିକାରୀ ଜାଣିଥିବେ ନା, ଏକ୍ଜାମ୍ କଣ୍ଟ୍ରୋଲର ଜାଣିଥିବେ ଏବଂ ଯେଉଁ କୋଶ୍ଚିନ୍ ପ୍ୟାନେଲ୍ ତିଆରି କରୁଛନ୍ତି, ଯେଉଁ ପ୍ୟାନେଲିଷ୍ଟ, ସେମାନେ ତ ଜାଣିଥିବେ ନା। ତ ସେମାନେ କାହିଁକି ଏଇ ଜିନିଷକୁ ସର୍କୁଲେଟ୍ ନ କରିପାରିବେ? କଥା ହେଉଛି ସେଇଠି। ଓକେ, ଆଣ୍ଡ ସବୁ ଜାଣି ବୋର୍ଡ଼ କର୍ତ୍ତୃପକ୍ଷ ନୀରବ। ନୂଆ ଢଙ୍ଗରେ ଏଥର OSS ପ୍ରଶ୍ନପତ୍ର ଲିକ୍ ଯାହା ଆପଣ ଦେଖିବାକୁ ପାଉଛନ୍ତି। ଏବଂ ଫେବୃଆରୀ, କିନ୍ତୁ କଥା ହେଉଛି, ବର୍ତ୍ତମାନ ସୁଦ୍ଧା କୌଣସି ଏକ୍ଜାମ୍ କ୍ୟାନସଲେସନ୍, ପୋଷ୍ଟପୋନ୍ ଏସବୁ କୌଣସି ଡିସିସନ୍ ହେଇନାହିଁ। BSE positive ଅଛି, ଯେଉଁ କହୁଛି ଆମେ ଏକ୍ଜାମ୍ ଇନ୍ ଭେରି ଟ୍ରାନ୍ସପରେଣ୍ଟ ୱେରେ ଆମେ କରିଛୁ। ଆଣ୍ଡ ପରୀକ୍ଷା ସୂଚୀରେ ପରିବର୍ତ୍ତନ କଲା OPSC। ଗତକାଲି ଆମେ ଦେଖିଥିଲେ ତାର ଅଫିସିଆଲ ନୋଟିସ୍। ଫେବୃଆରୀ 19ରୁ OCS 2021ର ମୁଖ୍ୟ ପରୀକ୍ଷା, ମେନ୍ ପରୀକ୍ଷା କରାଯିବ। ପିଲାଙ୍କୁ ଗାଳି କରି ଶ୍ରେଣୀଗୃହରୁ ତଡ଼ିଦେଲେ। ଏ ହେଉଛନ୍ତି ଆପଣଙ୍କର ନିଶାସକ୍ତ ଅବସ୍ଥାରେ ଶ୍ରେଣୀଗୃହକୁ ମାଡ଼ି ଆସିଥିବା ଏବଂ ବହି ଧରି ପିଲାଙ୍କୁ ପାଠ ପଚାରିବାକୁ ଆସିଥିବା କମିଟିର ବିଦ୍ୟାଳୟ ପରିଚାଳନା କମିଟି SMC ସଭାପତି ରହିଛନ୍ତି ଏବଂ ସେ ରାଗି ଯାଇଥିଲେ। ଶିକ୍ଷୟିତ୍ରୀଙ୍କ ଉପସ୍ଥିତିରେ ଗାଳି କରି ଆସିତ ମାନେ ଶ୍ରେଣୀଗୃହରୁ ପିଲାଙ୍କୁ ବାହାର କରିଦେଇଥିଲେ। ଏଭଳି ଘଟଣା ମଞ୍ଚେଶ୍ୱର ଥାନାରେ ଦିଆଯାଇଛି ଏବଂ ଥାନାର ଛାତ୍ରଛାତ୍ରୀମାନେ ପ୍ରତିବାଦ ବି କରିଛନ୍ତି, ଅଭିଭାବକମାନେ ପ୍ରତିବାଦ ବି କରିଛନ୍ତି। ତେବେ ଆପଣଙ୍କର ବହି ନଥିବା ପିଲାଙ୍କଠୁ ଗାଳି କରିବା ସହ ଶ୍ରେଣୀଗୃହରୁ କେତେକ ପିଲାଙ୍କୁ ବାହାର କରିଦେଇଛନ୍ତି।
ତେବେ କ'ଣ ବାସ୍ତବରେ ସେଠି ହେଇଛି, କ'ଣ ନାହିଁ? ଗାଳି କରିବା ଶିକ୍ଷୟିତ୍ରୀ କାହିଁକି ଚୁପ୍ ରହିଲେ? କାହିଁକି ଚୁପ୍ ରହିଲେ? ଆଉ ତାଙ୍କ ସାଙ୍ଗରେ ମାଡ଼ଗୋଳ କରିଥାନ୍ତେ। ତ ଯାହା ବି ହଉ, ଆର ଗୋଟେ ବାସ୍ତବ ମାନେ ଯାଞ୍ଚ ହେବା ଦରକାର। ଏଇଟା ଖରାପ ଇମ୍ପାକ୍ଟ ପିଲାଙ୍କ ଉପରେ ପଡ଼ୁଛି, କାହିଁକିନା ଏସ୍ଏମ୍ସିର ଏତେ ହସ୍ତକ୍ଷେପ ସ୍କୁଲ କାର୍ଯ୍ୟରେ ଠିକ୍ ନୁହେଁ। କେବଳ ଶିକ୍ଷକମାନେ ପଢ଼େଇଲେ ନ ପଢ଼େଇଲେ ତା ରିପୋର୍ଟ ଦିଅନ୍ତୁ, ଠିକ୍ ଅଛି, ବିଓ ଡିଓଙ୍କୁ କୁହନ୍ତୁ, ଠିକ୍ ଅଛି, ବଟ୍ କ୍ଲାସରୁମ୍ରେ ପଶି ପିଲାଙ୍କୁ ଏଭଳି ବ୍ୟବହାର ଠିକ୍ ନୁହେଁ। ଏବଂ ଆଜି ବୋର୍ଡ଼ ଅଫିସର ଚିତ୍ର ଆପଣ ଦେଖନ୍ତୁ। ବୋର୍ଡ଼ ଅଫିସରେ କିଭଳି ଭାବରେ ଆପଣଙ୍କର ମାତ୍ରାଧିକ ଶିକ୍ଷକମାନେ ପହଞ୍ଚନ୍ତି। ଆପଣ କିଛି ଦିନ ଧରି ଷ୍ଟ୍ରାଇକ୍ ଚାଲିଥିଲା, ଷ୍ଟ୍ରାଇକ୍ରେ ବହୁତ କମ୍ ଟିଚର ଥିଲେ, କିନ୍ତୁ ବର୍ତ୍ତମାନ 31 ତାରିଖ ହେବାକୁ ଥିବା ଓଏସ୍ଏସ୍ରେ, ଓଟେଟ୍ରେ, ବର୍ତ୍ତମାନ ଯେଉଁ ସ୍ପେଶାଲ ଓଟେଟ୍ରେ ଅକୃତକାର୍ଯ୍ୟ ହୋଇଥିବା ଶିକ୍ଷକମାନଙ୍କୁ ସୁଯୋଗ ଦିଆଯାଇଛି, ଯେଉଁଟାକି ଅଫଲାଇନ୍ ସେମାନେ ଆବେଦନ କରିବେ। ସେଥିପାଇଁ ବହୁତ ଶିକ୍ଷକ, ଏତେ ଶିକ୍ଷକ, 16,000 ଶିକ୍ଷକ ରହିଲେଣି। ତ ସେମାନଙ୍କ ପାଇଁ ଆପଣଙ୍କର ଫର୍ମ ପୂରଣ ଅଫଲାଇନ୍ କରାଯାଉଛି, ଯାହା ଚିତ୍ର ଆପଣ ଦେଖୁଛନ୍ତି। ଏବଂ ଗ୍ରେସ୍ ମାର୍କ ଦାବିରେ ଆପଣଙ୍କର ଓଟେଟ୍ ଫେଲ୍ ଶିକ୍ଷକଙ୍କର ଧାରଣା, କାର୍ଯ୍ୟାନୁଷ୍ଠାନ ପାଇଁ ବିଭାଗ ଚିଠି କଲା ବୋର୍ଡ଼। ମୁଁ ଗତକାଲି ଆପଣଙ୍କୁ ଦେଖେଇଥିଲି। ଅସ୍ୱାସ୍ଥ୍ୟକର ପରିବେଶରେ 5T ବିଦ୍ୟାଳୟ ବର୍ତ୍ତମାନ ପଡ଼ିଛି। ଅସ୍ୱାସ୍ଥ୍ୟକର ସବୁ ତ ହେଇଗଲାଣି, ଆଉ 5T ବିଦ୍ୟାଳୟ କ'ଣ? ଏବଂ ଆପଣ ଦେଖୁଛନ୍ତି, ସ୍କୁଲ ପିଲାଙ୍କ ସହିତ ରାସ୍ତା ପାର ହେବେ ଆପଣଙ୍କର NHAI ଅଧିକାରୀ, ବର୍ତ୍ତମାନ ରାସ୍ତା ପାସ୍ ହେବେ। ହାଇକୋର୍ଟଙ୍କର ଚର୍ଚ୍ଚିତ ରାୟ ରହିଛି ଏ ରିଗାର୍ଡ଼ିଂ। ଜାତୀୟ ରାଜପଥ ପ୍ରାଧିକରଣ ପ୍ରକଳ୍ପ ନିର୍ଦ୍ଦେଶକ ସ୍କୁଲ ପିଲାଙ୍କ ସହ ରାସ୍ତା ପାର ହେବେ। ରାସ୍ତା ପାର ବେଳେ ସମସ୍ୟା ହେଉଛି ନାହିଁ ତାହା ନିଜେ ଅନୁଭବ କରିବେ ଏବଂ ଘଟଣାର ସମସ୍ତ ଭିଡ଼ିଓ ପ୍ରସ୍ତୁତ କରି ସତ୍ୟପାଠ ଦାଖଲ କରିବେ। ମାନେ କ'ଣ ପର୍ଟିକୁଲାର ଗୋଟେ ଜାଗାରେ ଏଇ ସିଚୁଏସନ୍ ରହିଛି। ତ କଥା ହେଉଛି, ଫାର୍ଷ୍ଟ ପିଲାଙ୍କର ମାନେ ସେଫ୍ଟି ପ୍ରାୟୋରିଟି, ଠିକ୍ ଅଛି, ଦେନ୍ ଆଉ କିଛି। ନେକ୍ସଟ ରହିଛି ପରୀକ୍ଷା ସୂଚୀରେ ପରିବର୍ତ୍ତନ OPSC, ଆମେ ଦେଖୁଥିଲେ କିଛି ସମୟ ପୂର୍ବରୁ। ଏବଂ ଦ୍ୱୈତ ଡିଗ୍ରୀରେ ସାର୍ଟିଫିକେଟ୍ ଦାଖଲ ଘଟଣା ସରଳୀକୃତ ପ୍ରଗତି ଆପଣେଇବାକୁ UGCର ନିର୍ଦ୍ଦେଶ। ଅର୍ଥାତ୍ ଜଣେ କ୍ୟାଣ୍ଡିଡେଟ୍ ଚାହିଁଲେ ଏକାବେଳକେ ବି ଦୁଇଟି ରେଗୁଲାର କୋର୍ସ କରିପାରିବେ, କିନ୍ତୁ ତା ସାର୍ଟିଫିକେଟ୍ ଯେତେବେଳେ ସେ ଭେରିଫିକେସନ୍ କରୁଛି, ସେତେବେଳେ ଗୋଟେ ଜାଗାରେ ନେଇଯାଉଛନ୍ତି ସାର୍ଟିଫିକେଟ୍, ଅନ୍ୟ ଜାଗାରେ ପହଞ୍ଚି ପାରୁନି। ତେଣୁ ସେଥିପାଇଁ ଗୋଟେ ୟୁନିଫର୍ମ we maintain କରିବା ପାଇଁ UGC ପରାମର୍ଶ ଦେଇଛି, ଆପଣ ଦେଖିପାରିବେ। ନେକ୍ସଟ ରହିଛି, ନିଜସ୍ୱ ଗୃହ ନାହିଁ, ସ୍କୁଲ ଉପରେ ଭରସା, ବିଦ୍ୟାଳୟ ଖୋଲିବା ପୂର୍ବରୁ ବନ୍ଦ ହେଇଯାଉଛି ଅଙ୍ଗନବାଡ଼ି କେନ୍ଦ୍ର। ବହୁତ ଜାଗାରେ ଏହି ସମସ୍ୟା ରହିଛି ଏବଂ ଏଠି ତ ଅଙ୍ଗନବାଡ଼ି, ବହୁତ ଜାଗାରେ ସ୍କୁଲ ଘର ବି ନାହିଁ, ପିଲାମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଏ ସମସ୍ୟାର ବାସ୍ତବିକ ସମାଧାନ ଦରକାର, ଆଉ କାମଚଳା ସମାଧାନ ହେଲେ ହେବ ନାହିଁ। ଏବଂ ଆପଣ ଦେଖନ୍ତୁ, Odisha Staff Selection Commission notice regarding to conduct ଆପଣଙ୍କର ରହିଛି main written test examination for welfare extension officer। ତ ଆପଣଙ୍କର ଆସିସାରିଛି, 29/1, 30/1 କରାଯିବ ବିଭିନ୍ନ ସବଜେକ୍ଟର, ମାନେ ଡିଫରେଣ୍ଟ ଡିଫରେଣ୍ଟ ସବଜେକ୍ଟର। ତେଣୁ ସମସ୍ତେ ଆଟେଣ୍ଡ କରିବେ ଏଇଟା। ନେକ୍ସଟ ରହିଛି ଆପଣଙ୍କର ଡିଷ୍ଟ୍ରିକ୍ଟ। ଏଇଟା ଆପଣ ଦେଖନ୍ତୁ, ଆପଣଙ୍କର ଏଇଟା ଯେଉଁ ଡେଟ୍ ରହିଛି 29/1, 30/1। ତ ଏଇ ଡେଟ୍ ଆପଣଙ୍କର ଦୁଇଟି ଡେଟ୍ରେ ଆପଣଙ୍କୁ ସେଣ୍ଟରକୁ ଯିବାକୁ ପଡ଼ିବ, ସେମ୍ କ୍ୟାଣ୍ଡିଡେଟ୍, ଠିକ୍ ଅଛି। ଆଣ୍ଡ ନେକ୍ସଟ ରହିଛି, ଆପଣ ଦେଖୁଛନ୍ତି ରିଗାର୍ଡ଼ିଂ LRP। ସବୁ ବିଓ ମାନଙ୍କୁ ଚିଠି କରାହେଇଛି ଯେ result of baseline, mid term and end term assessment to be recorded in the separate assessment register of LRP and question cum answer of each individual student to each class stored properly in school in impact of assessment and audit purpose. Okay, and you are requested to circulate the above points of the school and LRP answer. ପିଲାଙ୍କର LR baseline ର ଫାଷ୍ଟ ପରୀକ୍ଷା, ଦେନ୍ ମିଡ୍ ଟର୍ମ ପରୀକ୍ଷା, ଏଣ୍ଡ ଟର୍ମ ପରୀକ୍ଷା ସବୁ ଆପଣ ରଖିଛନ୍ତି କି ସାର୍? କୋଶ୍ଚିନ୍ ତାର ଆନ୍ସର୍ କେଉଁଠି? ଆଗରୁ ଏଇଟା ଜଣେଇବେ ନା, ଅଧାରେ ଜଣେଇଲେ, ଶେଷରେ ଜଣେଇଲେ କେମିତି ହେବ? ଅଡ଼ିଟ୍ କିଏ କରିବ? Okay, and Director of Elementary Education Odisha, ଆପଣ ଚିଠି ଦେଖୁଛନ୍ତି। ପ୍ରମୋସନ୍ ଆଣ୍ଡ ଆପଣଙ୍କର ପେନ୍ସନାରୀ ବେନିଫିଟ୍ସ, ଶିକ୍ଷା ସହାୟକ, ପାରାକର୍ମୀ, ଶିକ୍ଷା ସହାୟକ ଆଣ୍ଡ ଗଣଶିକ୍ଷକ। ତ ରହିଛି ଆପଣଙ୍କ ସବୁ ଡିଓ ମାନଙ୍କୁ ଚିଠି କରାହେଇଛି ଆପଣଙ୍କର para teacher and in service book open କରିବା ପାଇଁ and mention that regarding their joining and ଶିକ୍ଷାକର୍ମୀ, ପାରା ଟିଚର, ଶିକ୍ଷା ସହାୟକ ଆଣ୍ଡ ଆପଣଙ୍କର ଗଣଶିକ୍ଷକ should mention the now by appointing authority. Okay, and ଏ ରହିଛି ଆପଣଙ୍କର ଅଫିସିଆଲ ଚିଠି। ତ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହେ। ପୁଣି ଆପଣ ଦେଖା ହେବ ଏକ ନୂଆ ଏଜୁକେସନ୍ ଭିଡ଼ିଓରେ। ଦିଆ ଦିଅନ୍ତୁ, ଧନ୍ୟବାଦ।